ବ୍ଲକ ଲେଭେଲ ଆମର ପ୍ରୋଗ୍ରାମ ଅର୍ଗାନାଇଜ ହେଇଛି।
ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଗ୍ରାମରେ ସମସ୍ତ ଅତିଥିବୃନ୍ଦ, ଜିଆର୍ଏଲ୍ ମେମ୍ବର, ସମସ୍ତ SHG ଆଉ ଆମର ଷ୍ଟାଫ, ସମସ୍ତ ମା ମାନେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଖୋର୍ଦ୍ଧାରେ ଜାଙ୍କିଆଠାରେ ଆକ୍ଚୁଆଲି ଇନାଗୁରେସନ୍ କରିଛନ୍ତି, ଯେଉଁଥିରେ କି ବ୍ଲକ ଲେଭେଲରେ ଆଜି ମଧ୍ୟ ଭିସି ମାଧ୍ୟମରେ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ, PS member ଏବଂ ବିଭିନ୍ନ ଏସ୍ଏଚ୍ଜିର ମା ମାନେ, MBK, CRP ସମସ୍ତେ ଆସିକି ଯୋଗଦାନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଗାଁ ବିକଶିତ ଓଡ଼ିଶାର ବିଭିନ୍ନ ଗାଇଡ଼ଲାଇନ୍ ବିଷୟରେ ସମସ୍ତଙ୍କୁ ଜଣାଇଛନ୍ତି। ୟାର ମୁଖ୍ୟ ଯାହା ଅଛି, ଆମର ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ଯାହା ଗାଇଡ଼ଲାଇନ୍ ଆସିଛି, ସେଇ ହିସାବରେ ଓଡ଼ିଶା ପାଇଁ 1000 କୋଟି ଟଙ୍କା ଏଇ ବର୍ଷ ପାଇଁ, ଆଗାମୀ ଆର୍ଥିକ ବର୍ଷ ପାଇଁ ଆସିଛି, ଯେଉଁଥିରେ କି ଗ୍ରାମ ପଞ୍ଚାୟତ ତାଙ୍କର ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ନେଇକି କେଉଁ କେଉଁ କାର୍ଯ୍ୟ, ଯେମିତିକି ରାସ୍ତା ହେଉ, କଲ୍ୟାଣ ମଣ୍ଡପ ହେଉ, କୌଣସି ଧାର୍ମିକ ଅନୁଷ୍ଠାନରେ ଯଦି ବେସିକ୍ ଫ୍ୟାସିଲିଟିର ସୁବିଧା ହେଉ, ବିଭିନ୍ନ ପ୍ରକାର କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯାହା ବି ଦରକାର ପଡ଼ୁଛି, କୌଣସି ବି ପ୍ରୋଜେକ୍ଟ ସେ ରଖିପାରିବେ ଏବଂ ସେଇ ପ୍ରୋଜେକ୍ଟକୁ ସେ ଗ୍ରାମ ସଭା, ଯେଉଁଟା ଆସନ୍ତା 14 ତାରିଖକୁ ରଖାହେଇଛି, ସେଥିରେ ଗ୍ରାମ ସଭାରେ ପାରିତ କରିକି ପଞ୍ଚାୟତ ସମିତିକୁ ଦେବେ, ଯାହାକି ପଞ୍ଚାୟତ ସମିତିରେ ସ୍କ୍ରୁଟିନି ହେଇକି ଫାଇନାଲି କଲେକ୍ଟରଙ୍କ ପାଖକୁ ଯାଇକି ଆପ୍ରୁଭ୍ ହେବ ଏବଂ ସେଇ ଯୋଜନା, ଆର୍ଥିକ ଯେଉଁ 5 ବର୍ଷର ଯୋଜନା, ଆଗାମୀ 5 ବର୍ଷରେ ଗ୍ରାମ ପଞ୍ଚାୟତରେ ହେବ।